ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ମଙ୍ଗଳବାରରେ ମଙ୍ଗଳ ହେଉ, ମହିମା ସ୍ୱାମୀଙ୍କର ଦୟା ହେଉ, ସର୍ବ ହାରିବାରି ଶୂନ୍ୟରେ ବୁଝାବଣା। 3:30ରୁ ସ୍ନାନ ଶୌଚ ହେଇକି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କେତେ ତତ୍ପର ହେଉଛୁ। ତେଣୁ ସେଇ ପ୍ରାତଃ କାଳରେ କି ଆଜି ପ୍ରଭୁ ଅମୃତ ବ୍ରହ୍ମ ମୁହୂର୍ତ୍ତରେ ଅମୃତ ସ୍ନାନ କରି ଅମୃତ ସନ୍ତାନ ଯେଉଁମାନେ ମୋର ଦେଶର ଜ୍ଞାନୀ ଗୁଣୀମାନେ ସ୍ନାନ ଶୌଚ କରୁଛନ୍ତି, ପ୍ରଭୁ ତାଙ୍କର ମଙ୍ଗଳମୟ ହେଉ। ଜଗତବାସୀ କି ଲେଖା ହେଇଛି, ଭୀମ ଲେଖିଛନ୍ତି, ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ସେଇ ପ୍ରାତଃ କାଳରେ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ। କ'ଣ ପ୍ରାର୍ଥନା କରିବୁ? ଉଠ ହେ ଜଗତବାସୀ ବାବା, ପ୍ରାତଃ କାଳ ହେଲା ଆସି, ଉଠ ହେ ଜଗତବାସୀ, ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଜଗଜନ ପିତା ଜଗତ କରତା, ଚେତନା ଦେଲେ ବିକାଶୀ। ବାବା ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ପ୍ରଭୁ ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଜଗତଜନ ପିତା ଜଗତ କରତା, ଚେତନା ଦେଲେ ବିକାଶୀ। ଯୋଉ ମନୁଷ୍ୟଟା ଦେହରେ ଚେତନା ଶକ୍ତି ନଥିବ, ସେ ପ୍ରାତଃ କାଳକୁ କେବେ ମାନିବ ନାହିଁ। ଇଏ ମାନବ ଜୀବନ ପାଇକି ଦର୍ଶନ ସହିତ କରିବା ଦୂରର କଥା ନା, ସିଏ ଏ ବ୍ରହ୍ମ ମୁହୂର୍ତ୍ତକୁ ମାନିବ ନାହିଁ। ନା ମାନବ ଜୀବନେ କିଏ ପାଇବ ଅନ୍ତ, ପ୍ରାତଃ କାଳେ ପ୍ରଭୁ ଶରଣଗତ। ଇଏ ମାନବ ଜୀବନର ଇଏ ଅନ୍ତ କିଏ ପାଇବ ନା ଏ ପ୍ରାତଃ କାଳରେ କିଏ ଶରଣ ଯିବ। ଆଜି ପ୍ରାତଃ ଭଜନର କଥାକୁ ମୁଁ କହୁଛି। ରାତି 4ରୁ ମୁଣ୍ଡିଆ ମାରିବୁ, 3:30ରେ ଉଠିବୁ, ତାପରେ ନାମ ଭଜନ। ଏ ଯେଉଁ ଶୀତ ରାତିରେ ଏ ଯେଉଁ କଷ୍ଟ, ହେ ମହାପ୍ରଭୁ, ଏ ଜଗତ ଜନ ମହିମା ସ୍ୱାମୀକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ ମହାନ ମହିମା ମହାପ୍ରଭୁ ତୁମର ଦୟାରେ ଏ ସନ୍ତାନ ପ୍ରଭୁ ଆଜି ଡାକି କହୁଛି, ପ୍ରଭୁ ଏ ଜନ୍ମ ମୃତ୍ୟୁ ଦୁଃଖକୁ ନିବାରଣ କରି ପ୍ରଭୁ ଶାନ୍ତି ପ୍ରଦାନ କରିବେ। ସତଚେତା ପ୍ରାତଃ କାଳରେ ଦେବେ, ଅଳସୁଆ ପ୍ରକୃତି ବିଶ୍ୱ ସନ୍ତାନମାନଙ୍କର ଦୂର କରିବେ। ଅଳସୁଆଟି ଦୁଃଖ ପାଏ, ଅଳସୁଆ ପ୍ରକୃତି କି ମହାପ୍ରଭୁ ଶୂନ୍ୟ ଉଡ଼ାଇବେ। ପ୍ରଭୁ ନାମ ଜପୁଥିଲେ ନ ଛୁଇଁବ କାଳ, ପ୍ରଭୁ ନାମ ଲମ୍ବାଇବୁ ଗଳେ ରତ୍ନମାଳ। ପ୍ରଭୁ ନାମ ଭଜୁଥିଲେ ଭବୁ ହେବୁ ପାର, ପ୍ରଭୁ ନାମ ହାର ବାବା ଗଳେ ଲମ୍ବାଇବ। ପ୍ରଭୁ ନାମ ହାର କରିକି ଗଳେ ଲମ୍ବେଇ ଦେବ, ପ୍ରଭୁ ନାମକୁ ଜପିବ। ପ୍ରଭୁ ନାମ ହେଉଛି ଜଗତର ଶ୍ରେଷ୍ଠ, ଏ ଜୀବନର ଶ୍ରେଷ୍ଠ ସମ୍ପତ୍ତି। ଗୁରୁସ୍ୱାମୀଙ୍କର ଦୟା ହଉ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ, ପ୍ରଭୁ ପରମେଶ୍ୱର ଜଗତ କର୍ତ୍ତା ଜଗତ ଗୁରୁ ମହିମା ସ୍ୱାମୀ ଅଲେଖ, ପ୍ରଭୁ ପରମ ବ୍ରହ୍ମ ମହିମାମୟ ଅଲେଖ।